ନମସ୍କାର, ପିକେ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଗୋଟେ ସୃଜନଶୀଳ ଲିଖନ ବିଷୟରେ ପଢ଼ିବା, ଯେଉଁଟାକି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତିବିଦ୍ୟାର ଭୂମିକା ବିଷୟରେ ପଢ଼ିବା। ଟୋପି ଟୋପି କାକରର ଟୋପା ଭୂମିକୁ ଛୁଇଁ ପୁଣି ପାଣି ଟୋପାରେ ପରିଣତ ହେବା ଏକ ପରିବର୍ତ୍ତନଶୀଳ ପ୍ରକ୍ରିୟା। ଋତୁ ଚକ୍ରରେ ଗ୍ରୀଷ୍ମର ପ୍ରକୋପ, ବର୍ଷାର ତାଣ୍ଡବ ଓ ଶୀତର ପ୍ରଭାବ ଯେମିତି ମନୁଷ୍ୟକୁ ନୂଆ ଅନୁଭୂତି ଦିଏ, ସେହିପରି ମନୁଷ୍ୟ ଜୀବନରେ ମଧ୍ୟ ନୂଆ ପରିବର୍ତ୍ତନ ହୋଇଥାଏ। ପ୍ରତିଦିନ ସକାଳୁ ନୂଆ ସୂର୍ଯ୍ୟଟିଏ ଦେଖିଲା ଭଳି ଜୀବନ ବି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳୁଛି। ବଞ୍ଚିବାର ଶୈଳୀ, ପ୍ରକ୍ରିୟା, ଇଚ୍ଛା ଏବଂ ଆତ୍ମବିଶ୍ୱାସ ଧୀରେ ଧୀରେ ଦୃଢ଼ ହେବା ସହ ପରିବର୍ତ୍ତନ ହୋଇ ଚାଲିଛି। ଦିନ ଥିଲା, ମନୁଷ୍ୟ ବଣରେ ରହି ଗୁରୁଙ୍କ ପାଖରେ ବୃକ୍ଷର ଛାୟା ତଳେ ଶିକ୍ଷାଲାଭ କରୁଥିଲା। ବଣର ଫଳମୂଳ ଖାଇ ଜୀବନଯାପନ କରୁଥିଲା। କିନ୍ତୁ ଶିକ୍ଷା ଏକ ପରିବର୍ତ୍ତନଶୀଳ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜୀବନରେ ଆଚରଣଗତ ପରିବର୍ତ୍ତନ ଆଣିଥାଏ। ମନୁଷ୍ୟ ଆଦିମ କାଳରେ ଏଣେତେଣେ ବୁଲୁଥିଲା ଖାଦ୍ୟ ପାଇଁ ଏବଂ ବାସସ୍ଥାନ ପାଇଁ। କିନ୍ତୁ ନିଜର ଶିକ୍ଷା ଏବଂ ବୁଦ୍ଧି ଏବଂ ପ୍ରଯୁକ୍ତିବିଦ୍ୟା ବଳରେ ଆଜି ପୃଥିବୀରେ ସବୁଠାରୁ ବୁଦ୍ଧିଶାଳୀ ଓ ଶ୍ରେଷ୍ଠ ପ୍ରାଣୀ ରୂପେ ପରିଗଣିତ ହୋଇପାରିଛି, ଯାହାର ଫଳସ୍ୱରୂପ ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରିଛି। ପ୍ରକୃତିର ଝରଣାରେ ବହି ବହି ଏକ ସୁନ୍ଦର ସିନ୍ଧୁଟିଏ ଗଢ଼ିପାରିଛି, ଯେଉଁ ପାରାବାରରୁ ମଣିମୁକ୍ତାର ରୂପ ନେଇ ବାହାରୁଥିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବଳରେ ସେ ନିଜ ସୁଖମୟ, ଆନନ୍ଦମୟ ଏବଂ ସୁସ୍ଥ ଜୀବନ ପାଇପାରିଛି। ଆଜିକା ସମାଜରେ ସମସ୍ତ ଦେଶ ଓ ରାଷ୍ଟ୍ର ନିଜ ନିଜର ପ୍ରଗତି ବିକାଶ ଦିଗରେ ଦୌଡ଼ୁଛନ୍ତି, କିନ୍ତୁ ସେ ହିଁ ଗଗନର ଛାତି ଚିରି ଉପରକୁ ଉଡ଼ିଯାଇ ପାରିଛି, ଯିଏ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭର କରିଛି। ଏଥିରୁ ଜଣାପଡ଼େ, ଆଧୁନିକତା ଆଡ଼କୁ ମୁହାଁଇବାକୁ ହେଲେ ପ୍ରଯୁକ୍ତିବିଦ୍ୟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ଆଗେଇ ପାରିଛି, ସେଥିରୁ ଆମ ରାଜ୍ୟ ଓଡ଼ିଶା, ଯାହାର ନାମ ପୂର୍ବେ ଉତ୍କଳ, ଉଡ୍ର ଏବଂ କଳିଙ୍ଗ ଥିଲା, ଧୀରେ ଧୀରେ ସମୟର ଗାଲିଚାରେ ପାଦ ଥାପି ଥାପି ଆଜି ଆସି ଯେପରି ନିଜର ନାମ ପରିବର୍ତ୍ତନ କରିପାରିଛି, ସେହିପରି କୃଷି କ୍ଷେତ୍ରରେ ହଳ ଲଙ୍ଗଳ, ବଳଦ ଗାଡ଼ି, କାଠ ଜୁଆଳି ଛାଡ଼ି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବୈଜ୍ଞାନିକ ବୈପ୍ଳବିକ ପରିବର୍ତ୍ତନ କରିପାରିଛି। ଅଧିକ ଅମଳକ୍ଷମ ବିହନ, ଧାନ କଟା ଯନ୍ତ୍ର, ଟ୍ରାକ୍ଟର, ରାସାୟନିକ ସାର ଏସବୁର ବ୍ୟବହାରରେ ଅଧିକରୁ ଅଧିକ ଶସ୍ୟ ଅମଳ କରିପାରିଛି। କେବଳ ଯେ କୃଷି ତାହା ନୁହେଁ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଧିକ ଅପୂର୍ବ ସାଫଲ୍ୟ ପାଇପାରିଛି। ରାଉରକେଲାରେ ନିର୍ମିତ ଷ୍ଟିଲ୍ ପ୍ଲାଣ୍ଟ, ଆମ ପଡ଼ୋଶୀ ଜିଲ୍ଲା ଯାଜପୁରରେ ଅନେକ କାରଖାନା ମଧ୍ୟ ଆମ ଓଡ଼ିଶା ପାଇଁ ପ୍ରଗତି। ଆମେ ଯଦି ଚିକିତ୍ସା କ୍ଷେତ୍ରରେ ଦେଖିବା, ଆମ ଓଡ଼ିଶାରେ ଅଙ୍ଗ ନିର୍ବିଘ୍ନରେ ଅନ୍ୟ ଦେହରେ ପ୍ରତିରୋପଣ କରାଯାଇପାରୁଛି। ଆମେ ଯଦି ଚିକିତ୍ସା କ୍ଷେତ୍ରରେ ଦେଖିବା ଯେ ଆମେ ଓଡ଼ିଶାରେ ଅଙ୍ଗ, ଆମ ଯେଉଁ ଓଡ଼ିଶା ରହିଛି, ସେଠି ଯେଉଁ ଅଙ୍ଗ ନିରୂପଣ କରାଯାଉଛି, ଅନ୍ୟ ଦେହରେ ପ୍ରତିରୋପଣ କରାଯାଇପାରୁଛି। ବିଭିନ୍ନ ମାରାତ୍ମକ ରୋଗରୁ, ଯେମିତିକି କର୍କଟର ଚିକିତ୍ସା ମଧ୍ୟ କରାଯାଇପାରୁଛି। ଶିକ୍ଷା କ୍ଷେତ୍ରରେ ଏକ smart school, online class, computer ଶିକ୍ଷା ଅତି ସହଜରେ ହୋଇପାରୁଛି। ଘରେ ବସି ନିଜ ପସନ୍ଦର ଖାଦ୍ୟ ମଗାଯାଇପାରୁଛି, ଯେଉଁଟା ଆମେ ଅନଲାଇନ୍ରେ ଯେଉଁ ମଗାଉଛନ୍ତି। ଅନଲାଇନ୍ ଟିକେଟ୍ ବୁକିଂ, ଟ୍ରେନ୍, ଉଡ଼ାଜାହାଜର ଟିକେଟ୍ ମାତ୍ର ଅଳ୍ପ ସମୟରେ ବୁକିଂ ହୋଇପାରୁଛି। ଏହାପରେ ଯଦି ଆମେ ଆମ ପରମ୍ପରା ଆଡ଼କୁ ଦୃଷ୍ଟିଗୋଚର କରିବା, ଏଥିରୁ ଜଣାପଡ଼େ ଆମ ରାଜ୍ୟର କୁଟୀର ଶିଳ୍ପ ମୁଖ୍ୟତଃ ବର୍ଣ୍ଣଭେଦର କଳା ବାଦଲରେ ପହଁରୁଥିଲା। କାଳକ୍ରମେ ଆଧୁନିକ ସଭ୍ୟତା ରୂପକ ସୂର୍ଯ୍ୟ ଅନ୍ତରୀକ୍ଷର ଛାତି ଚିରି ଆସିଲା ଏବଂ ଏହି ଭେଦଭାବର କଳା ବାଦଲ ଉଭେଇଗଲା। କିନ୍ତୁ ଆମ ଦେଶର କଳା, ସଂସ୍କୃତି, ଧନଧାନ୍ୟ ପ୍ରତି ଅନେକ ଦେଶର ଲୋଲୁପ ଦୃଷ୍ଟି ପଡ଼ିଲେ ମଧ୍ୟ ସେ ସମୟରେ ବ୍ରଜରାଜନଗର କାଗଜ କାରଖାନା, ରାଇରଙ୍ଗପୁରର ସିମେଣ୍ଟ କାରଖାନା, ବାରଙ୍ଗର କାଚ କାରଖାନା ପ୍ରତିଷ୍ଠା ହୋଇଥିଲା। ଏହାପରେ ସ୍ୱାଧୀନତାର ସୂର୍ଯ୍ୟ ଉଦୟରେ ଡୁଡୁମା ଏବଂ ହୀରାକୁଦ ଯୋଜନାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଗଲା।
ତାଳଚେର ମଧ୍ୟ ବିଦ୍ୟୁତ ଉତ୍ପାଦନ ନିମିତ୍ତ ଏକ କେନ୍ଦ୍ର ସ୍ଥାପିତ ହୋଇଥିଲା। ରାଉରକେଲାରେ ଏକ ବୃହତ ଇସ୍ପାତ ଶିଳ୍ପ କାରଖାନା ପ୍ରତିଷ୍ଠା, ଓଡ଼ିଶାର ବହୁ ଲୋକଙ୍କ ନିଯୁକ୍ତି ପାଇଥିଲେ। ମୁଁ ଭାବୁଛି, ଆଜି ଯେଉଁ ସବୁ ପ୍ରଯୁକ୍ତି କୌଶଳ ମାଧ୍ୟମରେ ଓଡ଼ିଶା ନିଜକୁ ସାମିଲ କରିପାରିଛି, ଆଉ କିଛି ଦିନ ପରେ ଆମ ରାଜ୍ୟ ନିଶ୍ଚୟ ପ୍ରଥମ ସ୍ଥାନରେ ଥିବ। ଆମ ସରକାର ମଧ୍ୟ ଏଥିପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଆମ୍ଭେମାନେ ମଧ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଯଥେଷ୍ଟ ଉପଯୋଗ କରିପାରିବା। ଶେଷରେ କହିବି, ଓଡ଼ିଶାର ପ୍ରଗତି ଏବଂ ଅଗ୍ରଗତି କ୍ଷେତ୍ରରେ ଏହା ଏକ ପ୍ରମୁଖ ମାଧ୍ୟମ। ବୁଦ୍ଧିର କୌଶଳ ଆମେ ଦେଖାଇ ଭାଇ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ନେବା ଆଗେଇ। ସଭା ଶେଷରେ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।